ଗୋଟେ କଣ, ପାଞ୍ଚଟା ପଚାରୁନ। ପଚାର ମାମୁଁ, ପଚାର ମାମୁଁ।
ମହାଦେବ କିଛି ପାଇଁ ଗୋହତ୍ୟା କଲେ ଆଜ୍ଞା? ତାଙ୍କୁ କୋଉଠି ଗଲେ ସେ ପାହାଡ଼
ଗୋ ହତ୍ୟା କଲେ।
ଗୋହତ୍ୟା କଲେ। ଗୋପାଳ ମୂର୍ଖ ଛାତି, ପାଠ ପଢିଲାନି।
ନାଇଁ।
କଣ କଲା? ତାର ଦେହ ସବୁ ରକ୍ତ କଲା। କଲା କଣ କଲା ସେ ଗୋପାଳ?
ସତ କଥା।
ମାତ୍ରକ ପ୍ରଥମ ପ୍ରଶ୍ନ ହେଇଛି।
ଆଜ୍ଞା, ଠିକ ଆଜ୍ଞା।
ସିରିଏଲରେ ତାଙ୍କେ ଆଗେ ପଚାରିଲେ ତାଙ୍କର କର।
ହଉ।
ଏ ଯୋଉ ସୀତା ବିବାହ ହେଲେ ଶିବ ଧନୁ ଭାଙ୍ଗି ହେଲେ, ରାମ ନାମ ମୂଳ ମନ୍ତ୍ର ବୋଲନ୍ତି ସକଳେ। ରାମ ନାମ ହୃଦୟରେ ଜପ କରି ହର। ରାମ ନାମ ହୃଦୟରେ ଜପ କରି ହର, ବ୍ରହ୍ମ ହତ୍ୟା ପାତ କରୁ ଯେ ହୋଇଲେ ଉଦ୍ଧାର। ରାମ ନାମ ଜପି ଉମା ଶିବଙ୍କୁ ଲଙ୍ଘିଲେ, ରାମ ନାମେ ଜାମ୍ବବାନ ମନ୍ତ୍ରୀ ବର ହେଲେ। ରାମ ନାମ ଜପି ବ୍ରହ୍ମା ସୃଷ୍ଟି ରଚିଛନ୍ତି, ରାମ ନାମ ଇନ୍ଦ୍ର ହେଲେ ବାବୁ ସୁରପତି। ରାମ ନାମ ଜପି ଲକ୍ଷ୍ମୀ ଜଗତର ମାତ, ରାମ ନାମ ଜପି ହନୁ ମହାବଳବନ୍ତ। ରାମ ନାମ ଅଟଇ ଯେ ପରି ମହିମା, କିଏ କହିପାରିବ ବାବୁ ତାର ଗୁଣ ସୀମା? ବାବୁ କହି ଅଛନ୍ତି ପୁଣି ସୁନ୍ଦର କାହାଣୀ, ଶିବଙ୍କୁ ଗୋହତ୍ୟା ଦୋଷ ଲାଗେ କାହିଁ ପାଇଁ? ଏହାର କାରଣ ଆଜ୍ଞା ଶୁଣନ୍ତୁ ଆପଣ ଟିକେ ଟିକେ, ଆଜି କହୁ ଅଛନ୍ତି ଗାହାଣ, ଆଉ ଶୁଣ ଦେଇ ମନ ଆହେ ଗାହାଣ, ଆଜି ଶୁଣ ଦେଇ ମନ।
ହେଲେ ପ୍ରଶ୍ନ କଣ ପଚାରିଛନ୍ତି?
ଶିବଙ୍କୁ ଗୋହତ୍ୟା ଦୋଷ କାହିଁକି ଲାଗିଲା?
କରିଥିଲେ? ଶିବ କୋଉ ଦିନ ଗୋହତ୍ୟା କଲେ ଆଉ ସେ କୋଉ ଦିନ, କେବେ, କେମିତି, କୋଉଠି ମୁକ୍ତି ହେଲେ?
ହେଲେ।
ହଁ, ବିଚାର କରିକି କହିବା।
ହଁ।
ହଁ।
କହିବା।
ବ୍ୟସ୍ତ ହେଲେ ଶିବ କେବେ ଗୋହତ୍ୟା କଲେ, କାହିଁକି ଗୋହତ୍ୟା କଲେ? କୁଶଭଦ୍ରା ନଦୀ କୂଳରେ ଯେତେବେଳେ ଯଜ୍ଞ କୁଶକୁ ପାରିକି ଥୋଇ ଦେଇଛନ୍ତି କପିଳ ମହାମୁନି, ସେତିକି ବେଳେ କପିଳା, କାମଧେନୁଙ୍କର ଝିଅ ହଉଛନ୍ତି କପିଳା।
କପିଳା।
କପିଳା ଆସିକି ସେ କୁଶ ଗୁଡ଼ିକୁ ଭକ୍ଷଣ କରୁଛନ୍ତି। ହେଲେ ଭକ୍ଷଣ କରିବା ସମୟରେ ସେତିକି ବେଳେ ଶିବ କଣ କଲେ? କ୍ରୋଧ ଅବସରେ ଯଜ୍ଞ କୁଶର, କାହିଁକିନା ଯଜ୍ଞ କୁଶର ଦାୟିତ୍ୱ କପିଳ ଦେଇଛନ୍ତି ଶିବଙ୍କୁ।
ଶିବଙ୍କୁ।
ଶିବ ବିଚାର କଲେ, କିଏ ଗୋଟେ ଖାଇଯାଉଛି, କାଲି ଖାଇଯାଇଥିବା ଫଳରେ ମତେ କପିଳ ରୁଷ୍ଟ ହେଲେ ଗୁରୁ। ଆସନ୍ତାକାଲି ପୁନର୍ବାର ଯଜ୍ଞ ହେବ, କିନ୍ତୁ ଆଉ ଯଜ୍ଞ କୁଶ ନଥିବ।
ଥିବ, ସବୁ ସରିଯାଇଥିବ।
ମନରେ ବିଚାର କରି ଶିବ କ୍ରୋଧରେ ଜର୍ଜରିତ ହେଇ
ହଁ ସାରା।
ଆଜ୍ଞା, ୟାକୁ ଯଦି ଏମିତି ଲମ୍ବେ ଲମ୍ବେ କହିବା, ବହୁତ ସମୟ ଲାଗିବ ଆଜ୍ଞା। ମୁଁ ଯେତିକି ଦରକାର ମୁଁ ସେତିକି ଭିତରେ କହିବି।
ଏକା ଟିକେ କହିବି, ଆପଣ ବୁଝନ୍ତୁ।
ହେଲା, ଶିବ କଣ କଲେ? ମନରେ କ୍ରୋଧ ହେଇ କ୍ରୋଧରେ ତ୍ରିଶୂଳକୁ ପ୍ରହାର କଲେ। ଯେମିତି ଶିବଙ୍କର ପାଶୁପତ ଅସ୍ତ୍ର ବାଜି କପିଳା ସେଇଠି ମରିଗଲେ। ଯେତେବେଳେ ମୃତ୍ୟୁ ହେଇଗଲା, ସେ କପିଳାଙ୍କର ମୁଣ୍ଡଟି ଆସିକି ଶିବଙ୍କର ଦକ୍ଷିଣ ହାତରେ ଲାଗିଲା।
ଲାଗିଲା।
ଆଉ ସେ ମୁଣ୍ଡ ଛାଡ଼ିଲା ନାହିଁ। ବହୁ ଚିନ୍ତା କଲେ ଶିବ, ଭମିଲେ ମେଦିନୀ, କପିଳାଙ୍କ ଶିର କରୁ ନ ଛାଡ଼ିଲା ପୁଣି। ଲକ୍ଷେ ବରଷ ପର୍ଯ୍ୟନ୍ତ ତପ ଆଚରି।
ଶିର ନ ଛାଡ଼ିଲା, ଶୁଣ ଏବେ ଭଲେ। ଲକ୍ଷେ ବର୍ଷ ପର୍ଯ୍ୟନ୍ତ ଶୀତରେ ରହିକି ତପସ୍ୟା କଲେ। ଅଗ୍ନି ଭିତରେ 12,000 ବର୍ଷ ତପସ୍ୟା କଲେ। ଜଳ ଭିତରେ ଠିଆ ହେଇକି ମଧ୍ୟ 1 ଲକ୍ଷ ବର୍ଷ ତପସ୍ୟା କଲେ, କିନ୍ତୁ ହାତରୁ ମୁଣ୍ଡ ଖସୁ ନାହିଁ।
ନାହିଁ।
ଘଟକ ତୀର୍ଥରେ ପ୍ରଭାତ ସମୟରେ ଶିବ ଧୀରେ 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 ଯାଉଛନ୍ତି।
ଯାଉଛନ୍ତି।
ମୁଖରେ ଲୁଗା ଘୋଡେଇ ଦେଇଛନ୍ତି, ମୁହଁ ଟେକି କାହାକୁ ଚାହିଁ ପାରୁନାହାନ୍ତି। ଦେବ ଦେବ ତ୍ରୟମ୍ବକ, ସଂସାରର ଏକମାତ୍ର ଦେବତା।
ଦେବତା।
ମୃତ୍ୟୁଞ୍ଜୟ।
ସଂହାରକର୍ତ୍ତା।
ସଂହାରକର୍ତ୍ତା। କିନ୍ତୁ ସେ ଯାଉଛନ୍ତି, କିନ୍ତୁ ମୁଣ୍ଡଟା ହାତରେ ଲାଗିଛି, ଘୋଡେଇ ହେଇକି ଯାଉଛନ୍ତି।
ଯାଉଛନ୍ତି।
ସେଇଦିନ ସମୟକୁ କର୍ଣ୍ଣାଟ ଦେଶର ରାଜକୁମାରୀ ଇନ୍ଦୁରେଖା ତାହାର ତୃତୀୟ ଦିନର ପାର ସମାପ୍ତି ପରେ ରଜସ୍ୱଳା ବସନକୁ ରଜକ ନେଇକିରି ଘଟକ ତୀର୍ଥରେ କାଟୁଛି। ଗଣ୍ଡି ପଥର ଉପରେ ଯେମିତି ବାଡେଇ ଦେଇଛି, ସେ ଜଳ ଛିଟିକିକି ଶିବଙ୍କ ଉପରେ ପଡିଲା।
ପଡ଼ିଲା।
ଯେମିତି ଶିବଙ୍କ ଉପରେ ପଡିଲା, ପାକା ସରସ ଜଳ ବାଜି ଶିବଙ୍କ ଶରୀର କରୁ ଖସିଗଲା ଦେଖ କପିଳାର ଶିର। ମହା ଆନନ୍ଦ ହୋଇଲେ କୈଳାସ ନୃପତି, ବେଗେ ଯାଇ କୋଳ କଲେ ଆରେ ଆସ କତି।
ଆଜ୍ଞା।
ଶିବ ଯାଇକି ତାକୁ କୋଳ କରି ଧଇଲେ, କହିଲେ, ଧନ୍ୟ ଧନ୍ୟ ମହାତ୍ମା, ତମର କେତେ ପୁଣ୍ୟ, ତମେ କେତେ ତୀର୍ଥରେ କେତେ ପୁଣ୍ୟ ଅର୍ଜନ କରିଛ, ତମର ଏ ଜଳବାଜି କଣ ଧରି?
ହଉ, ଶୁଣନ୍ତୁ ଆଜ୍ଞା। ହଉ ଦେଖିଆ, ହଉ ଟିକେ ଶୁଣନ୍ତୁ। ହଉ ଆଜ୍ଞା, ଯେତେବେଳେ ତାଙ୍କର ମସ୍ତକ ଗୋଟିକ ହାତରେ ଲାଗିଛି, ବହୁଳା କହିଲା, କପିଳା କହିଲା, ହେ ଦେବ ଦେବ ମହାଦେବ, ଆଜି ତୁମେ ଲୋକ ପିତା ହୋଇ ଗୋଟିଏ ଗୋହତ୍ୟା ପାପ କରିଛ।
କପିଳା।
ଗୋହତ୍ୟା ପାପରୁ କେମିତି ମୁକ୍ତି ହେବ କହୁଛି ଶୁଣନ୍ତୁ। ଏତିକି କହିଲା ଏ ଯୋଉ
ତାପରେ ନା ସେଇଟା।
ଆରେ ଯେତେବେଳେ ଗଳାରେ ହାଡ଼ ଗୋଟିକ ଲାଗିଛି, ଗଳାରେ ମୁଣ୍ଡ ଗୋଟିକ ଲାଗିଛି, ଆରେ ହାଡ଼ ମାଳ ଧରିନ ପ୍ରଭୁ ପଞ୍ଚାନନ। ଆରେ ମାର୍କଣ୍ଡ ପୁରାଣରେ ଲେଖା ଯାଇଛି ହଇଣ, ଆରେ ମାର୍କଣ୍ଡ ପୁରାଣରେ ଲେଖା ଯାଇଛି ହଇ।
କଙ୍କାଳ ମାଳରେ ବେକ ରହିଛି ତହିଁ।
ଆରେ ଏହିପରି ଯେଉଁ ତୀର୍ଥରେ ଝୁଲନ୍ତି ପଞ୍ଚାନନ, ଗୋଟିଏ ଦିନ ଯାପନ ଯେ କରନ୍ତି ଗାହିଣ। ସତ୍ୟ ଯେ ଗଲା, ତ୍ରେତୟା ଗଲା,
ଦ୍ୱାପର ଯାଇ କଳି ପ୍ରବେଶ ହେଲା।
ଆରେ ବୁଲି ବୁଲି ଦେଖ ପ୍ରଭୁ ପଞ୍ଚାନନ, ଶ୍ରୀକ୍ଷେତ୍ର ଧାମରେ ମାତ୍ର ଗଲେ ମିଳିନ।
ଠିକ।
ଆରେ ଯେତେବେଳେ ଶ୍ରୀକ୍ଷେତ୍ର ଧାମରେ ମିଳନ୍ତି, ଦେଖ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି।
ଦର୍ଶନ କରିଲେ ପୁଣି ପ୍ରଭୁ ଚକାଡୋଳା, କେତେ କେତେ ପାପ କଲେ ଦହନ ଯେ ପରା। କାହିଁକି ନା ରୁମେ ରୁମେ କେଯାର ବ୍ରହ୍ମାଣ୍ଡ ମାଳ ମାଳ, 9 ଲକ୍ଷ ମେଦିନୀ ଯାର ଗୋଟିଏ କୁଣ୍ଡଳ। ଯୋ ପ୍ରଭୁଙ୍କ ନାସିକାରୁ ବହଇ ମରୁତ, ସେ ପ୍ରଭୁଙ୍କର ନାମ ବିଶ୍ୱ ଜଗନ୍ନାଥ। ଦାନବ ଛଳେ ମାନବ ଯେ ଅବତାର, ବସି ଲୀଳା ବିହାରନ୍ତି ସଂସାର ମଧ୍ୟର।
ବୁଲି ବୁଲି ଗଲେ ପ୍ରଭୁ ପଞ୍ଚାନନ,
ଶ୍ରୀକ୍ଷେତ୍ର ମଧ୍ୟରେ ପହଞ୍ଚିଲେ ଜାଣ।
ଆରେ ଯେତେବେଳେ।
ଜଗନ୍ନାଥଙ୍କୁ ଯାଇ ଦର୍ଶନ କରନ୍ତି, ଗୋହତ୍ୟା ପାପରୁ ଉଦ୍ଧାର କରିବ, ଏ ସଂସାର ମଧ୍ୟରେ ଯେ କୀର୍ତ୍ତି ଯେ ରହିବ। ଗୋହତ୍ୟା ପାପ ଦେବଦେବ ମହାଦେବ କରିଥିଲେ, ଜଗନ୍ନାଥଙ୍କୁ ଦେଖି ପାପ ଗୋଟିକ ଖଣ୍ଡନ କରିଥିଲେ। ମାର୍କଣ୍ଡ ପୁରାଣରେ ଲେଖା ଅଛି। ତାପରେ ଦ୍ୱିତୀୟ।